ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶରେ ମୋହର ମାରିଲା କ୍ୟାବିନେଟ୍। ରହିବ ପରିଚାଳନା କମିଟି, ନିଯୁକ୍ତ ହେବେ ପ୍ରଶାସକ। ଦୀପ ଜାଳି ସ୍ୱାଗତ କଲେ ଭକ୍ତ। ଯାଜପୁରରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ ଓ ପୁରୀରେ ଟିଚିଂ ହସ୍ପିଟାଲ। ଭୁବନେଶ୍ୱର ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗିରଫ 4 ଅଭିଯୁକ୍ତ ଗଲେ ଝାରପଡ଼ା ଜେଲ୍। ଜାମିନ ନାମଞ୍ଜୁର କଲା ପକ୍ସୋ କୋର୍ଟ। ସେପଟେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗରେ ହାଜର ହେଲେ ଓଟିଭି ଏମଡି ଜଗି ପଣ୍ଡା। ରୁଷ, ବ୍ରିଟେନ ପରେ ଆମେରିକାରେ ଆରମ୍ଭ ହେଲା କରୋନା ଟିକାକରଣ। ଦିଆଗଲା ଫାଇଜରର ପ୍ରଥମ ଭ୍ୟାକ୍ସିନ୍। ଟ୍ୱିଟ୍ କରି ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ବିଶ୍ୱକୁ ଜଣାଇଲେ ଅଭିନନ୍ଦନ। ସେପଟେ ରୁଷ ଟିକା ସ୍ପୁଟନିକ୍ ଭି 91.4% ପ୍ରଭାବଶାଳୀ। ପ୍ରଦୀପ ପାଣିଗ୍ରାହୀଙ୍କ ଆର୍ଥିକ ଲିଙ୍କର ଖୋଳତାଡ଼। ଆଜି 2 ଜଣଙ୍କୁ ଜେରା। ବ୍ରହ୍ମପୁରର ମହିଳା ଆଣିଲେ ଅଭିଯୋଗ। ଟାଟାରେ ଚାକିରି ପାଇଁ 13 ଜଣଙ୍କଠୁ ବିଧାୟକ ନେଇଛନ୍ତି ଟଙ୍କା। ସେପଟେ ଓକିଲ ପରାମର୍ଶ ପାଇଁ ସୁଯୋଗ ମିଳୁନଥିବା ହାଇକୋର୍ଟରେ ରିଟ୍ ପିଟିସନ କଲେ ପ୍ରଦୀପ। ଏବଂ ମଦ୍ରାସ ଆଇଆଇଟି କ୍ୟାମ୍ପସ ସାମୟିକ ଲକଡାଉନ। ଶତାଧିକ ଛାତ୍ରଛାତ୍ରୀ ଓ କର୍ମଚାରୀ କୋଭିଡ ସଂକ୍ରମିତ ହେବା ପରେ କ୍ୟାମ୍ପସରେ ପଡ଼ିଲା ତାଲା। ଡିସେମ୍ବର 7ରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ ରାଜ୍ୟ ସରକାର।